କୋହଲିଙ୍କ ଆଗରେ ଲୁହ ଛଳଛଳ ହୋଇଗଲେ ସିରାଜ, କରିପାରିଲେ ନାହିଁ ବୋଲିଂ। ଫ୍ୟାନ୍ସଙ୍କୁ ଭାବବିହ୍ୱଳ କରୁଛି ଗୋଟିଏ ଭିଡିଓ। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଗୁଜୁରାଟ ଏବଂ ବାଙ୍ଗାଲୋର ମଧ୍ୟରେ ମ୍ୟାଚରେ ଆରସିବି ବିପକ୍ଷରେ ଗୁଜୁରାଟ ପ୍ରଥମେ ବୋଲିଂ କରିଥିଲା। ମହମ୍ମଦ ସିରାଜ ପ୍ରଥମ ଓଭର ବୋଲିଂ କରି ଆସିଥିଲେ। ଅପରପକ୍ଷେ ଆରସିବି ପାଇଁ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ବ୍ୟାଟିଂ ଆରମ୍ଭ କରିଥିଲେ। ସିରାଜଙ୍କ ପ୍ରଥମ ବଲ୍ ଫିଲ୍ ସଲ୍ଟ ସାମ୍ନା କରିଥିଲା ବେଳେ ସେ ଗୋଟେ ସିଙ୍ଗଲ ନେଇଥିଲେ। ଏହାପରେ ଯେତେବେଳେ ସିରାଜ ଦ୍ୱିତୀୟ ବଲ୍ ବୋଲିଂ କରିବା ଆରମ୍ଭ କଲେ, ବିରାଟ କୋହଲି ତାଙ୍କ ଆଗରେ ଥିଲେ। ବିରାଟ ବିପକ୍ଷ ଦଳର ଖେଳାଳି ଥିଲେ। ଏହା ସତ୍ତ୍ୱେ ସିରାଜ ତାଙ୍କୁ ବୋଲିଂ କରିପାରିନଥିଲେ। ସେ ଭାବପ୍ରବଣ ହୋଇଯାଇଥିଲେ। ଏଭଳି ଲାଗୁଥିଲା ଯେପରି ସେ କାନ୍ଦି ପକାଇବେ। ତେବେ ମ୍ୟାଚ୍ ଶେଷ ହେବା ପରେ ସିରାଜଙ୍କୁ ଏ ବିଷୟରେ ପଚରାଯାଇଥିଲା। ତାଙ୍କୁ ପଚରାଗଲା ପରେ ସେ କହିଥିଲେ ଯେ ସେ ଭାବପ୍ରବଣ କାହିଁକି ହୋଇଥିଲେ। ଏହାପରେ ସେ କହିଥିଲେ ଯେ ତାଙ୍କର ଆରସିବି ସହିତ 7 ବର୍ଷ ଲମ୍ବା ସମ୍ପର୍କ ରହିଛି। ବିରାଟ କୋହଲି ତାଙ୍କ ଆଦର୍ଶ। ଏହା ବ୍ୟତୀତ ସେ ଟିକେ ନର୍ଭସ ମଧ୍ୟ ଥିଲେ, ତେଣୁ ତାଙ୍କ ଆଖିରେ ଟିକେ ଲୁହ ଆସିଯାଇଥିଲା ବୋଲି କହିଛନ୍ତି ସିରାଜ।